ପୁଣି ଆତଙ୍କ ଖେଳାଇଲେଣି ଚୋର। ଗତକାଲି ରାତିରେ ଘର ଲୋକେ ଖାଇବା ସାରି ସମସ୍ତେ ଶୋଇଥିଲେ। କିନ୍ତୁ କିଏ ବା ଜାଣିଥିଲା ଏଭଳି କିଛି ଅଘଟଣ ଆଖି ପିଛୁଳାକେ ଘଟିଯିବ ବୋଲି। ଗୋଟିଏ ଘରେ ନୁହେଁ, ଦୁଇ ଦୁଇଟି ଘରେ କଳାକନା ବୁଲାଇଦେଲେ ଦୁର୍ବୃତ୍ତ। ଆଉ ଟିକେ ଦେଖୁନାହାନ୍ତି, ସବୁ ସାମଗ୍ରୀ ଘର ସାରା ବିଚ୍ଛିନ୍ନ ହୋଇ ପଡ଼ି ରହିଛି। ଆଉ ବାକ୍ସ, ଆଲମିରା ସବୁକିଛି ଖାଲି କରି ଲୁଟି ନେଇଛନ୍ତି ଲୁଟେରା। ଘର ଲୋକ ଶୋଇଥିଲେ ରାତିରେ। ବିଳମ୍ବିତ ରାତିରେ ହଠାତ୍ ଲୁଟେରାମାନେ ଘରେ ପଶି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଲେ। ପ୍ରାୟ 4 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଓଳିନ୍ଦା ଗାଁରେ। ଓଳିନ୍ଦା ଗାଁର ଲକ୍ଷ୍ମୀନାରାୟଣ ମିଶ୍ର ଓ ଶଶିକାନ୍ତ ଦେଓଙ୍କ ଘରେ ଗତକାଲି ଏଭଳି ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ପରିବାର ଲୋକେ ଶୋଇଥିବା ସମୟରେ ହଠାତ୍ ଲୁଟେରାମାନେ ଘରେ ପଶି ବାକ୍ସ, ଗଡରେଜ ଭାଙ୍ଗି ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଏହାସହ ସବୁ ଟଙ୍କାକୁ ନେଇ ଫେରାର ମାରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଜି ସକାଳୁ ସକାଳୁ ପରିବାର ଲୋକେ ଉଠିଲା ବେଳକୁ ଘରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା ଏବଂ ଘର ସାରା ବିଚ୍ଛିନ୍ନ ହୋଇ ପଡ଼ି ରହିଛି ସାମଗ୍ରୀ। ଏହାକୁ ଦେଖି ସମସ୍ତେ ଚକିତ ହୋଇଗଲେ। ବାହାରେ ବାକ୍ସ, ଲୁଗାପଟା ସବୁ ଏଣେ ତେଣେ ହୋଇ ପଡ଼ି ରହିଛି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଏହାପରେ ଗ୍ରାମବାସୀମାନେ ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ପ୍ରାୟ 50,000 ଟଙ୍କା, 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଗହଣା ଚୋରି ହୋଇଥିବା ସୂଚନା ମିଳିଛି। ଏହାସହ ଶଶିକାନ୍ତ ଦେଓଙ୍କ 18,000 ଟଙ୍କା, ପ୍ରାୟ 2 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଥିବା ନେଇ ପୋଲିସ ନିକଟରେ ଅଭିଯୋଗ ହୋଇଛି। ତେବେ ଏଭଳି ଘଟଣାର ତଦନ୍ତ କରୁଛି ଜଳେଶ୍ୱର ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।